ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Finance Department ତରଫରୁ 21/1/2023ରେ ବହୁତ ସାରା ଆପଣଙ୍କର ଅଫିସିଆଲ ଲେଟର ରହିଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଦୁଇ ଦୁଇଟି ଚିଠି ଜାରି କରାଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତି କାଲି ଯେତେବେଳେ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ବାଜିଥିଲା, କିନ୍ତୁ ଗ୍ରାଣ୍ଟ ଇନ୍ ଏଡ୍ ଅଧ୍ୟାପକଙ୍କୁ ସିନା ସପ୍ତମ ବେତନ ଲାଗୁ କରାଗଲା, ତାପରେ ବି କ୍ୟାବିନେଟ୍ରେ ଆଶା ଅଙ୍ଗନବାଡ଼ି କର୍ମୀ ହୋଇପାରନ୍ତି, ଆଉଟସୋର୍ସିଂ କର୍ମୀ ହୋଇପାରନ୍ତି, ବିଶେଷ କରି ଯଦି ଦେଖିବେ PTI, SS, junior teacher contractual ଯେଉଁମାନେ ଆଶା କରିଥିଲେ ସେମାନେ ବିଫଳ ହୋଇଛନ୍ତି। ଫଳସ୍ୱରୂପ କ୍ୟାବିନେଟ୍ ନିଷ୍ପତ୍ତିକୁ ଯିଏକି କଂଗ୍ରେସର ବର୍ତ୍ତମାନ ସମୟରେ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ଯିଏକି ନରସିଂହ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ସେ ବିଷୟରେ ଆମେ ଆନାଲିସିସ୍ କରିବା ଏବଂ ସବୁକିଛି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ ଅଫିସିଆଲ PDF file ସହିତ ହିଁ ଆପଣମାନଙ୍କୁ ଦେଖେଇବି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରାପୁରି ଠିକ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଇଏ ପ୍ରଥମ ଲେଟର ରହିଛି Government of Odisha Finance Department ତରଫରୁ। ଡେଟ୍ ରହିଛି 21/1/2023। ଲେଟର ନମ୍ବର ରହିଛି 2618। ଫ୍ରମ୍ ରହିଛି ଶ୍ରୀ କେ ରାଘବ ରାଓ, କେ ରାଘବ ରାଓ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯିଏକି ଓଡ଼ିଶା ସରକାରଙ୍କର ସଚିବ ଅଛନ୍ତି। ଟୁ ଯାଇଛି the Deputy Secretary to Government, School and Mass Education Department ଏବଂ କ୍ଲିଅରଲି କୁହାଯାଇଛି ଇମ୍ପ୍ଲିମେଣ୍ଟେସନ୍, ଅର୍ଥାତ୍ ନୂଆ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, implementation of the new pension scheme ବା NPS for level V X cadre, ଅର୍ଥାତ୍ ଲେବୁଲ୍ ଭି ଏକ୍ସ କ୍ରେଡରର ଆପଣଙ୍କର NPS ଯାହାକି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ଏବଂ ଯେଉଁଥିରେ ଆପଣମାନେ ଦେଖିବେ କ୍ଲିଅରଲି କୁହାଯାଇଛି, "Sir, Madam, in inviting a reference to the above subject, I am directed to request you to furnish the requisite employer share for the implementation of the national pension of assistant teacher level V X cadre." Assistant teacher level V X କ୍ରେଡରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସମୟରେ ଦେଖନ୍ତୁ ରିସେଣ୍ଟ ଚିଠି ଇଏ ରହିଛି ଆପଣଙ୍କର ଜାରି କରାଯାଇଛି। ଏହା ବ୍ୟତୀତ ଆପଣମାନେ ଯଦି ଦେଖିବେ, ଆହୁରି ମଧ୍ୟ ଗୋଟିଏ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଅଛି, ମୁଁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, Government of Odisha Department of School and Mass Education ତରଫରୁ ଯାହାକି ଇଏ ଚିଠି ଯାଇଛି from Mister Aswasti S IAS, Commissioner cum Secretary ଏବଂ to the all DO DPC, ଅର୍ଥାତ୍ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମଗ୍ର ଶିକ୍ଷା, all principal of the higher secondary school ପାଖକୁ ଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି conduct of the state wise PTM, ଅର୍ଥାତ୍ parents teacher meeting in all government and government aided higher secondary school of the state. ଏହା ସହିତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅଛି, ତାପରେ ଆମେ ବିରୋଧୀ ଦଳଙ୍କର ଯାହାକି ବର୍ତ୍ତମାନ ସମୟରେ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଆସିଛି ସେ ବିଷୟରେ ଆଲୋଚନା କରିବା। ଏ ଚିଠି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପୁଣି ଅର୍ଥ ବିଭାଗ ବା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଚିଠି। ଲେଟର ନମ୍ବର ରହିଛି 2616, ଡେଟ୍ ରହିଛି 21/1/2023, ଏବେ ଏବେ ଜାରି କରାଯାଇଛି। ଏବଂ ଏ ଚିଠି ଯାଇଛି from Shri K Raghava Rao, Under Secretary to Government, ଅର୍ଥାତ୍ ଯିଏକି ଅର୍ଥ ବିଭାଗର ବର୍ତ୍ତମାନ ସମୟରେ ସଚିବ ଅଛନ୍ତି। ଟୁ ଯାଇଛି the Principal Secretary to Government, Higher Education Department, ଅର୍ଥାତ୍ ଉଚ୍ଚଶିକ୍ଷା ବିଭାଗକୁ ଯାଇଛି ଚିଠି। The Commissioner cum Secretary to Government, ଯିଏକି ବର୍ତ୍ତମାନ ସଚିବ ଅଛନ୍ତି ଗଭର୍ଣ୍ଣମେଣ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଏବଂ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି disbursement of the balance 60% arrear to persons confirmed with temporary status arising out of revise of remuneration, ଅର୍ଥାତ୍ 60% ଯେଉଁ ଆପଣଙ୍କର ରିଭାଇଜ୍ ରେମୁନେସନ୍ ଆପଣମାନେ ଜାଣନ୍ତି, ତ ତାକୁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ ସମସ୍ତଙ୍କର ନୂଆ ମେଟ୍ରିକ୍ସ ସ୍କେଲ୍ ଆସୁଛି, ନୂଆ ପେ ଫିକ୍ସେସନ୍ ଆସୁଛି, ରେଗୁଲାର ବେସିସ୍ରେ ଦରମା ପାଉଛନ୍ତି। ବହୁ ଜାଗାରେ ମେମୋ ଜାରି କରାଯାଇଛି, ଆଉ ଯେଉଁ ବିଭାଗରେ ମେମୋ ଜାରି କରାଯାଇ ନାହିଁ, ଗୋଟିଏ ପରେ ଗୋଟିଏ ଯାହାକି ବର୍ତ୍ତମାନ ସମୟରେ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ସହିତ ବର୍ତ୍ତମାନ ମେମୋ ଜାରି କରାଯାଉଛି। ଇତିମଧ୍ୟରେ ଆପଣମାନେ ଜାଣନ୍ତି, କାଲି ଯାହାକି ରାଜ୍ୟ କ୍ୟାବିନେଟ୍ର ବର୍ଷ ଆରମ୍ଭର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଲା। ଗ୍ରାଣ୍ଟ ଇନ୍ ଏଡ୍ ଅଧ୍ୟାପକଙ୍କୁ ସପ୍ତମ ବେତନ, 12ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର। ବାଗଚି ଶ୍ରୀ ଶଙ୍କର କର୍କଟ ଚିକିତ୍ସା କେନ୍ଦ୍ରକୁ ଆଉ 2 ଏକର ଜମି ସାଙ୍ଗକୁ ତିନି ଜିଲ୍ଲାରେ ନଅ ବ୍ଲକର ପାନୀୟ ଜଳ ଯୋଗାଣ ପାଇଁ 1287 କୋଟି ଟଙ୍କା ମଧ୍ୟ ଅତିରିକ୍ତ ବ୍ୟୟବରାଦ କରାଗଲା। କିନ୍ତୁ କ୍ୟାବିନେଟ୍ ବୈଠକରେ ଆଶାନୁରୂପ ଫଳ ଆସିଲା ନାହିଁ। ଆପଣମାନେ ଯେଉଁମାନେ ଅନେଇ ବସିଥିଲେ ଚାତକ ପକ୍ଷୀ ସଦୃଶ ଯେ ଦରମା ବୃଦ୍ଧିକୁ ନେଇ, କିଛି ଜଣଙ୍କର ଦରମା ବୃଦ୍ଧି ହେଉଛି ତ କିଛି ଜଣଙ୍କୁ ସରକାର ଛାଡ଼ି ଯାଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ମିଶ୍ରଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର, 21/1। ଆଜି ରାଜ୍ୟ cabinet grant in aid paid ଆପଣଙ୍କର 15,771 ଜଣ ଅଧ୍ୟାପକ ଓ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନରେ ପିଛିଲା ଭାବେ ଜାନୁଆରୀ 1, 2022ରେ ଦରମା ଦେବାକୁ ନିଷ୍ପତ୍ତି ନେବା ପରେ ଏହାକୁ ନେଇ ମିଶ୍ରଙ୍କ ପ୍ରତିକ୍ରିୟା ଦେଖାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତିକୁ ନିଖିଳ ଓଡ଼ିଶା 622 +2 ଓ +3 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବିରୋଧ କରିଥିଲା ବେଳେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ଏହାକୁ ସ୍ୱାଗତ କରିଛି। ତେବେ ସବୁଠାରୁ ବଡ଼ କଥା, ଆନ୍ଦୋଳନକୁ ଓହ୍ଲାଇବେ, ଫେବୃଆରୀ 3ରେ ମହାସମାବେଶ, ପରୀକ୍ଷାରେ ଅସହଯୋଗ ଓ ମୂଲ୍ୟାୟନ ବର୍ଜନ ଧମକ। ଆପଣମାନେ ଜାଣନ୍ତି ଯେ ଯେତେବେଳେ କ୍ୟାବିନେଟ୍ ବୈଠକ ବସେ, ସବୁ ବିଭାଗର, ଆପଣମାନେ ଆଶା କଥା କୁହନ୍ତୁ, ଆନ୍ଦୋଳନ ଏତେ ଦିନ କରିଲେ, ଆପଣମାନେ ଅଙ୍ଗନବାଡ଼ି କଥା କୁହନ୍ତୁ, ଏତେ ଦିନ ଆନ୍ଦୋଳନ କରିଲେ, ଆପଣମାନେ PTI କଥା କୁହନ୍ତୁ, ବିଶେଷ କରି ଜୁନିୟର ଟିଚର କଥା କୁହନ୍ତୁ ଏବଂ ଓଡ଼ିଶାରେ ବର୍ତ୍ତମାନ ବି ଯେଉଁ ଅଛି ଆପଣଙ୍କର ଆଉଟସୋର୍ସିଂ କଥା, ତ ସେମାନେ ଯେଉଁ ଅନେଇ ବସିଛନ୍ତି ଏବଂ ପ୍ରତି କ୍ୟାବିନେଟ୍ରେ ଦେଖିଥିବେ ଯେଉଁ କଥା ଚର୍ଚ୍ଚା ହୁଏ ବିଭିନ୍ନ ସାରା ଗଣମାଧ୍ୟମରେ। ଏବଂ ଆପଣମାନେ ଜାଣନ୍ତି, ସବୁ ଷ୍ଟିୟରିଂ କମିଟି କଥା କୁହନ୍ତୁ, ଡେଲିଗେସନ୍ ଟିମ୍ ଆନ୍ଦୋଳନ ପରେ ଯାଆନ୍ତି, ସରକାର ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି ଯେ ନିଶ୍ଚିତ ରୂପରେ ଦରମା ବୃଦ୍ଧି ହେବ, ନୂଆ ପେ ଫିକ୍ସେସନ୍ ଆସିବ। ତେବେ ବୃଦ୍ଧି ଦରମା ନିଶ୍ଚିତ ହେଉଛି। OGCA, Odisha Government Contractual Employee Association ତରଫରୁ ଯେଉଁ ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନ ମଧ୍ୟ ସଫଳ ହେଲା। ବିଶେଷ କରି ଆପଣମାନେ ଜାଣନ୍ତି, OGCA ତରଫରୁ ଯେଉଁ ଆପଣଙ୍କର 57,000 କର୍ମଚାରୀଙ୍କର ଆପଣଙ୍କର ଦରମା ବୃଦ୍ଧି କରାଗଲା, ରାଜ୍ୟ ସରକାର 1300 କୋଟି ଟଙ୍କା, ଗୋଟିଏ ଅଧେ ଟଙ୍କା ନୁହେଁ ଆଜ୍ଞା, 1300 କୋଟି ଟଙ୍କା ବଳକା ବଜେଟ୍ ଦେଲେ। ତାପରେ କିନ୍ତୁ ରାଜ୍ୟରେ ଯେଉଁମାନେ ବାଦ ପଡ଼ିଛନ୍ତି ଏବଂ ଯେଉଁମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, ଆପଣମାନେ ଜାଣନ୍ତି, ହକି ଥିଲା ବୋଲି ସରକାର କହିଲେ ଆପଣମାନେ ଉଠିଯାଆନ୍ତୁ, ଆମେ ନିଶ୍ଚିତ ରୂପରେ ଆପଣମାନଙ୍କର ଦରମା ବୃଦ୍ଧି କରିବୁ। ସେ କ୍ଷେତ୍ରରେ କିନ୍ତୁ ଯେଉଁ ବିଭାଗ ବର୍ତ୍ତମାନ ବାଦ ପଡ଼ିଛି, କେବେ ସୁଦ୍ଧା ଦରମା ପୂରଣ ହେବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବିରୋଧୀମାନେ ସରକାରଙ୍କୁ ଘେରିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନଙ୍କର ଯେମିତି ଦେଖୁଛନ୍ତି, ଅଫିସିଆଲ ଅପଡେଟ୍ ସବୁ ଆସୁଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟିଏ ପରେ ଗୋଟିଏ, ସିଏ ଆପଣଙ୍କର ନୂଆ ପେ ଫିକ୍ସେସନ୍ ହେଉ, ନ୍ୟୁ ପେନ୍ସନ୍ ସ୍କିମ୍କୁ ହେଉ କିମ୍ବା ଆପଣଙ୍କର ନୂଆ ମେମୋ ଯେଉଁ ଦରମା ବୃଦ୍ଧିକୁ ହେଇ, ଗୋଟିଏ ପରେ ଗୋଟିଏ ଯେମିତି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବି, that too be authentic, genuine and trustable information। ତ ସବୁବେଳେ ଏଇଭଳି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।